ସନାତନ ଧର୍ମ ବିରୋଧୀ ମନ୍ତବ୍ୟକୁ ରେମୁଣା ସ୍ୱାଭିମାନ ମଞ୍ଚ ତରଫରୁ ଘୋର ନିନ୍ଦା କରାଯାଇ ପ୍ରତିବାଦ ସ୍ୱରୂପ ଶ୍ରୀଜଙ୍ଗ ଏବଂ ପତ୍ରୀପାଳ ପଞ୍ଚାୟତରେ କୁତ୍ସିତ ମାନସିକଧାରୀ ଧର୍ତ୍ତବ୍ୟ ରାଷ୍ଟ୍ରଦ୍ରୋହୀ ଅପରାଧୀମାନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। କୁଶପୁତ୍ତଳିକା ଦାହ ପରେ ଉଭୟ ସ୍ଥାନରେ ପ୍ରତିବାଦ ସଭା କରାଯାଇଥିଲା। ରେମୁଣାର ଲୋକପ୍ରିୟ ନେତା ତଥା ଯୁବ ସମାଜସେବୀ ଡାକ୍ତର ଶ୍ରୀମାଧବ ସେଠୀଙ୍କ ଅଧ୍ୟକ୍ଷତାରେ ଡମ୍ବରୁଧର ମହାପାତ୍ର, ରାଜେନ୍ଦ୍ର ଦାସ, ଜିତେନ୍ଦ୍ର ବେହେରା, ମିଥୁନ ମଲ୍ଲିକ, ରଞ୍ଜନ କୁମାର ଦାସ, ଖଗେଶ ଚନ୍ଦ୍ର ଦାସ, ପ୍ରଶାନ୍ତ ରଥ, ହେମନ୍ତ ଦାସ, ହରେନ୍ଦ୍ର ମଣ୍ଡଳ, ରଞ୍ଜିତ କେଶରୀ, ନୟନ ଦାସ, ରମେଶ ଚନ୍ଦ୍ର ଜେନା, ସତରଞ୍ଜନ ପ୍ରଧାନ, ମଞ୍ଜିତ ପଟ୍ଟନାୟକ, ଗୌରାଙ୍ଗ ସେଠୀ ଆଦିଙ୍କ ସଂଯୋଜନାରେ ଅନୁଷ୍ଠିତ ହେବା ସହିତ ରେମୁଣା ଥାନାରେ ଏତଲା ଦିଆଯାଇଥିଲା। ମଞ୍ଚର ସଭାପତି ଡକ୍ଟର ଶ୍ରୀମାଧବ ସେଠୀ ଏହି ସନାତନ ଧର୍ମ ବିରୋଧୀ ମନ୍ତବ୍ୟ ଏବଂ ସନାତନ ଧର୍ମର ନାଶ କରିବା ଆହ୍ୱାନକୁ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି ଡାକ୍ତର ଶ୍ରୀ ସେଠୀ କହିଥିଲେ। ସେ ଆହୁରି କହିଥିଲେ ଯେ ସମଗ୍ର ସନାତନ ଧର୍ମୀ ହିନ୍ଦୁ ଜନଭାବନାକୁ ଅପମାନ, ତାତ୍ସଲ୍ୟ ଏବଂ କୁଠାରଘାତ କରିବା ଦ୍ୱାରା ପ୍ରତ୍ୟେକ ହିନ୍ଦୁ ହୃଦୟରେ କ୍ଷତ ସୃଷ୍ଟି କରି ମାନସିକ ପୀଡ଼ା ସୃଷ୍ଟି କରିଛି। ଏଥିସହିତ ସାମ୍ପ୍ରଦାୟିକ ହିଂସାକାଣ୍ଡ ଆଶଙ୍କା ଥିବାରୁ ତଥା ସାମ୍ବିଧାନିକ ପଦବୀରେ ରହି ସମ୍ବିଧାନ ଅନାଦର କରୁଥିବା ଉଦୟନିଧି ଷ୍ଟାଲିନ, ପ୍ରିୟଙ୍କ ଖର୍ଗେ, ଟି ରାଜା ଆଦି ସାମ୍ପ୍ରଦାୟିକ ନେତାଙ୍କୁ ଭାରତ ସରକାର ଏବଂ ଉଚ୍ଚତମ ନ୍ୟାୟାଳୟ ସଂଜ୍ଞାନ ନେଇ ଦୃଢ଼ ଦୃଷ୍ଟାନ୍ତମୂଳକ ନେବାକୁ ଦାବି କରିଥିଲେ। ନ୍ୟାୟିକ ପଦକ୍ଷେପ ନେବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀ ସେଠୀ ଅନୁରୋଧ କରିଛନ୍ତି। Bureau report, News 13 Odisha.